କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଡେଙ୍ଗାଗୁଡ଼ା ଗ୍ରାମରେ ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ ଅଗ୍ରୱାଲ, ସଭାପତି ଭାବେ ମହିମା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଘନଶ୍ୟାମ ନାୟକ, ସମ୍ମାନନୀୟ ଅତିଥି ଭାବେ ମହିମା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଇଶାରାମ କୋଲଥିଆ, ମା ବନଦୁର୍ଗା ଏସ୍ଏଚ୍ଜି ଗ୍ରୁପ୍ ସଭାନେତ୍ରୀ ଶ୍ରୀମତୀ ହରପ୍ରିୟା ମାଝୀ, ସମ୍ପାଦିକା ଶ୍ରୀମତୀ ଟିକେମଣି ପୂଜାରୀ, ଗ୍ରୁପ୍ର ମହିଳା ଓ ପ୍ରତ୍ୟେକ ୱାର୍ଡ ମେମ୍ବର ସଭ୍ୟା, ଅଙ୍ଗନବାଡ଼ି କର୍ମୀ ତଥା ସମସ୍ତ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଉପାଧ୍ୟକ୍ଷ ମଞ୍ଚ ଉଦ୍ଘାଟନ କରିଲା ପରେ ଗ୍ରୁପ୍ର ମାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶିକ୍ଷା, ସ୍ୱଚ୍ଛତା, ପରିମଳ, ପାଇଖାନା ବ୍ୟବହାର, ନିଶା ନିବାରଣ, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ସଚେତନତା ବାର୍ତ୍ତା ଏହି କାର୍ଯ୍ୟକ୍ରମ ଅନୁସାରେ ଦିଆଯାଇଥିଲା। ପରେ ପରେ ଘୁଡ଼ୁକା ବାଦ୍ୟ ଏବଂ କିନ୍ନରମାନଙ୍କ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାଟି ପାଣି ପବନ ଫୁଲରେ ସେଟା ଆମର ଜୀବନ। ଆମର ବନ୍ଧୁ ହେଲା ଜଳ ଆସଲ, ଆମର ବନ୍ଧୁ ହେଲା ଜଳ ଆସଲ। ଫୁଲ ସେ ତାର ପରିମଳ। ଫୁଲ ସେଠାଲେ କଚରା କରି।
ମୋର ନାଁ ହେଉଛି ଘନଶ୍ୟାମ ନାୟକ, ମହିମା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଏଇଟା ଗୋଟେ ମହାନ ଉଦ୍ଦେଶ୍ୟ ଉପରେ ଆଜି ଜନସଚେତନତା କାର୍ଯ୍ୟକ୍ରମ ଆମର ମା ବନଦୁର୍ଗା SHG group Dengaguda ତରଫରୁ ଆୟୋଜନ କରାଯାଇଛି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାର ଉଦ୍ଦେଶ୍ୟ ହେଉଛି ଆମର ସମସ୍ତେ ସଚେତନ ହେବା ସହିତ ସରକାର ଯେତେ ପ୍ରକାର ଯୋଜନା ଅଛି, ସବୁ ଯୋଜନାକୁ କେନ୍ତା କରି ନିରୀହ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବା, ସେଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଏବଂ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଗଲିକୁ ପରିଷ୍କାର ପରିଚ୍ଛନ୍ନ ରଖିବାର ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ଏବଂ ତତ୍ସହିତ ପରିବେଶ ସୁରକ୍ଷା ପାଇଁ ସେମାନେ ବୃକ୍ଷରୋପଣ କରିବା ପାଇଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ହେଇଛି।
ଶ୍ରୀଯୁକ୍ତ ଇଶରାମ କୋଲଥିଆ, ମହିମା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଏହି ପଞ୍ଚାୟତଟା କେମିତି ଡେଭଲପ୍ ହେବ, କେମିତି ଆଗକୁ ଯିବ, ସେମାନେ ସେଇଟା ମୋର ଲକ୍ଷ୍ୟ। ଆଉ ମହିମା ଗ୍ରାମ ପଞ୍ଚାୟତ ଯେମିତି ଆଦର୍ଶ ଭାବରେ ଭଲ ପଞ୍ଚାୟତରେ ପରିଣତ ହେବ, ସେଇଟା ମୋର ଲକ୍ଷ୍ୟ। ସେଥିପାଇଁ ମୁଁ ଏହି SHG ଗ୍ରୁପ୍ର ସଭ୍ୟାମାନଙ୍କୁ ବା ମାଆମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯେମିତି ଆମେ ଏକା ସାଙ୍ଗରେ ହେଇ ଗୋଟେ ଶକ୍ତି, ନାରୀ ଶକ୍ତିକୁ ଆଗେଇ ନେବାକୁ ବସିଛୁ, ସେଇଟା ଆମର ଲକ୍ଷ୍ୟ। ସେଇଟା ଆମେ ଭାବିକି ଆମେ ଆଗକୁ ପଞ୍ଚାୟତଟାକୁ କେମିତି ଆଦର୍ଶ ଭାବରେ ନେବାକୁ ମୁଁ ଆଶା ରଖିଛି।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।